ଶ୍ରୀକ୍ଷେତ୍ରକୁ ଜଗି ବସିଛନ୍ତି ବୋଲି ବ୍ରହ୍ମହତ୍ୟାର ପାପ ଆଉ ପହଞ୍ଚି ପାରୁନାହିଁ, ବ୍ରହ୍ମହତ୍ୟାର ଦୋଷ ଏ କ୍ଷେତ୍ରକୁ ଲାଗି ପାରୁନାହିଁ। କହିଲେ କେବଳ ସେତିକ, କେଉଁ ଜାଗାକୁ ଜଗି ବସିଛନ୍ତି? ଆସନ୍ତୁ, ସେଇ ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ବର୍ଣ୍ଣନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଅନ୍ତର୍ବେଦୀ ରକ୍ଷଣ କାରଣେ ଅଙ୍ଗରୁ ଯେ ଅଷ୍ଟଶକ୍ତି ପ୍ରକାଶିଲେ ଘନେ। ସେଇ ଅଙ୍ଗରୁ, ତାଙ୍କରି ଅଙ୍ଗରୁ ଅଷ୍ଟଶକ୍ତି ବିରାଜମାନ ପ୍ରକଟ ହୋଇଛନ୍ତି। ବେଳେବେଳେ ଅଷ୍ଟଶକ୍ତି ଶ୍ରୀକ୍ଷେତ୍ରକୁ ଜଗିଛନ୍ତି ତା ନୁହେଁ, ସ୍ୱୟଂ ଶଙ୍କର ମଧ୍ୟ ଅଷ୍ଟଶମ୍ଭୁ ହୋଇ ଏହି କ୍ଷେତ୍ରକୁ ଜଗିଛନ୍ତି। ଆଠ ଦେବୀ ଆଉ ଆଠ ଶଙ୍କର, ଅଷ୍ଟଶକ୍ତି ଅଷ୍ଟ ମହାଦେବ ରୂପରେ ଶ୍ରୀକ୍ଷେତ୍ରକୁ ଜଗି ବସିଛନ୍ତି। ନୀଳ ଲୋହିତ ରଥ, ନୀଳାମ୍ବରଙ୍କର ରଥ ଆଗୁସାର ହେଉଛନ୍ତି। ଏ କାମପାଳଙ୍କର ରଥ। ପଶ୍ଚିମ ଦିଗି ଭାଗରେ ସୂର୍ଯ୍ୟ ଦେବତା ଡୁବି ଡୁବି ଯାଉଛନ୍ତି। ନୀଳ ନୀଳାମ୍ବର ଭଗବାନ ତାଳଧ୍ୱଜ ରଥରେ ବିରାଜମାନ କରି ଧୀରେ ଧୀରେ ଆସୁଛନ୍ତି। ଉଲମ୍ଫନ ହୋଇ ଚାହୁଁଛନ୍ତି ଘୋଡ଼ା ଗୁଡ଼ିକ। ଆହା, ଏମାନଙ୍କ ଭିତରେ ବି ଚୈତନ୍ୟତା ଅଛି, ଏମାନଙ୍କ ଭିତରେ ବି ଭାବପ୍ରବଣତା ଅଛି, ଏମାନଙ୍କ ଭିତରେ ବି ଗୋଟିଏ ଭାକ୍ତିକ ଚେତନାର ମନସ୍କାମନା ଅଛି। କହିଲେ ଯେତେବେଳେ ଶରୀର ଚାଲିଯିବ, ମାଟି ଘଟ ପିଞ୍ଜରାତ ସୁବର୍ଣ୍ଣର ସୁଆରେ, ଅଠା କାଠି ଲଗେଇଛି ଭାବ ବିନ ଦିଆରେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ। ଭକ୍ତ ଚରଣ ସୁନ୍ଦର ଭାବରେ ବର୍ଣ୍ଣନା ଦେଲେ ମନୋବୋଧ ଚଉତିଶାରେ। କହିଲେ ମନୋବୋଧ ଚଉତିଶାରେ ରଥକୁ କେବଳ ଶରୀରକୁ ସେ ସମ୍ପାଦନ କରିଛନ୍ତି, ଚୈତନ୍ୟତା ଉଦୟ କରିଛନ୍ତି ତା ନୁହେଁ, ମହାପ୍ରଭୁଙ୍କର ରଥ ଆଉ ଜୀବନର ରଥ ଭିତରେ ସାମଞ୍ଜସ୍ୟତାକୁ ଅଙ୍ଗୀକାର କରିଛନ୍ତି। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ। କେତେ ଦିନକୁ ଆଉ ଆଣ୍ଟ କରିଛୁ ଇଏ ଶରୀରକୁ ଧରି? ଯା ଯା, ବଡ଼ ଦାଣ୍ଡରେ ଗଡ଼ିଯା, ସେଇ ମହାପ୍ରଭୁଙ୍କର ଚକା ଆଖିରେ ଆଖି ଟିକେ ମିଶେଇ ଦି। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଗଲେଣି ତୋ ସଙ୍ଗରୁ କେ କେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁ ରେ, ଗଲେଣି ତୋ ସଙ୍ଗରୁ କେ କେତେ ଜନ। ଜୀବନର ଚୈତନ୍ୟତା ଭିତରେ ଗୋଟିଏ ପଦ ଭକ୍ତ ଚରଣ ଗାଇ ଉଠୁଛନ୍ତି। କହିଲେ କେତେ ଗଲେଣି, କେତେ ଆସିଲେଣି, କିନ୍ତୁ ଏଇ କ୍ଷେତ୍ର ରହିଛି। ମହାପ୍ରଭୁଙ୍କର ପବିତ୍ର ବଡ଼ଦାଣ୍ଡ ଭିତରେ ଇଏ ନୀଳ ଲୋହିତ ରଥ, ମା କାମ୍ପିଲ୍ୟବାସିନୀଙ୍କର ଦର୍ପଦଳନ ରଥ ଆଉ ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ ଧୀରେ ଧୀରେ ଆଗୁସାର ହେଉଛନ୍ତି। ନୀଳ ନୀଳାମ୍ବରଙ୍କର ରଥ ବଡ଼ଦାଣ୍ଡ ଉପରେ ଗଡ଼ିଲାଣି, ମା ସୁଭଦ୍ରିକାଙ୍କର ରଥ ମଧ୍ୟ ଗଡ଼ିଲାଣି, ଜଗନମୋହନ ଜଗନ୍ନାଥଙ୍କ ରଥ ମଧ୍ୟ ଆସିଲାଣି। ଏପଟେ ବିରହ ବିଦୁରୁଣୀ ମା ମହାଲକ୍ଷ୍ମୀ ଆପଣମାନଙ୍କର ଅନେଇ ବସିଛନ୍ତି। ହେରା ପଞ୍ଚମୀ ଦିନ ଯାଇଥିଲେ, କାଠ ଖଣ୍ଡେ ଭାଙ୍ଗିକି ଆସିଥିଲେ, ଆଉ ଆଜି ଗଜପତି ମହାରାଜଙ୍କର ଉପସ୍ଥିତି କ୍ରମେ ଏଇ ଭାବନା ଅଙ୍ଗୀକାର ହେବ। କହିଲେ କିଭଳି ଆସିବ? ଗୁଣ୍ଡିଚା ମନ୍ଦିରକୁ ଆସିଗଲେ ଯେ ନୀଳାଚଳର ସନ୍ଧ୍ୟା, ସେ ଗୁଣ୍ଡିଚା ମନ୍ଦିରର ସନ୍ଧ୍ୟା ଉଇଲା, ଏପଟେ ନୀଳାଚଳର ସନ୍ଧ୍ୟା ହସିଲା, ସେପଟେ ସୂର୍ଯ୍ୟ ଚନ୍ଦ୍ରମା ସବୁ ଏକାକାର ହେଲେ। ନୀଳାଚଳରେ ସନ୍ଧ୍ୟା ଗୋ, ଚନ୍ଦ୍ରମା ଉଇ ନାହିଁ। ଆଜି ମହାପ୍ରଭୁ ଆପଣ ଫେରିବେ, ଏଠି ସନ୍ଧ୍ୟା ଉଇବ, ଇଏ ସନ୍ଧ୍ୟାର ଉଇବା ଭିତରେ ଚନ୍ଦ୍ରମା ବି ହସିବ। ତୁମେ ଆସିଗଲା ପରଠାରୁ କୁସୁମ ମଉଳି ଗଲାଣି ମହାପ୍ରଭୁ, ନୀଳ ଶୈଳ ପର୍ବତର ବିହଙ୍ଗ ଆଉ ରାବ ଦେଉନାହିଁ ମହାପ୍ରଭୁ, ଆପଣ ପ୍ରତ୍ୟାଗମନ କରନ୍ତୁ।
ସୁନ୍ଦରାଚଳକୁ ପ୍ରଭୁ ନୀଳାଚଳକୁ ପ୍ରତ୍ୟାଗମନ କରନ୍ତୁ, ସେଇ ମାର ଘରକୁ ଫେରୁଛନ୍ତି। କେତେକ ସନ୍ଧ୍ୟା ମଉଳି ଗଲାଣି କୁସୁମ ପରି, ଅବା ଯୌବନ ତରଳ ପିରତି ବାସନା ପରି, ଦେଖିଛି ଶୈଳ ସେପାରେ ତପନ ଯାଇଛି ଡୁବି, ବନ ବିହଙ୍ଗ କେତେ କଳରବ ଯାଆନ୍ତି ଉଡ଼ି। ଭଗବାନଙ୍କର ଏଇ ଦିବ୍ୟମୟ ରଥମୟ ପାବନ ସ୍ଥଳୀ, ପାବନ ପୁରୁଷୋତ୍ତମ ଧାମ, ଜଗନ୍ନାଥଙ୍କର ଧାମ। କହିଲେ କେବଳ ସେତିକ ନୁହେଁ, ମଣିଷ ଯାହା କିଛି ଆଣିଛି ତାହା କିଛି ନେଇକି ଯିବନି। ଏ ଶରୀର ରଥ ଭିତରେ ଆତ୍ମାଟା ଯେମିତି ଚଳମାନ ହେଉଛି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ଏ ଅପଲକ ନେତ୍ରରେ କରୁଣାମୟଙ୍କର କରୁଣା ବର୍ଷି ଯାଇଛି। କହିଲେ ସେତିକ ନୁହଁ, କହିଲେ ଆପଣଙ୍କର ପଦ୍ମ ମୁଖକୁ ଟିକେ ଦେଖିଲେ ମନ ଭିତରେ ଗୋଟିଏ କଥା ଆସୁଛି। ଭଗବାନ କେଉଁ କଥା ଆସୁଛି? ବୈରାଗ୍ୟର ଭାବ ଆସୁଛି। ଆପଣ ଜଗତପତି ପତିତ ପାବନ କଂସାରୀ, ଖଗପତି ପତି କୃଷ୍ଣ କୃଷ୍ଣା ଲଜ୍ଜାହାରୀ, କଳା ପିତ ପିତ ବାସ ସ୍ନେହି ବୃନ୍ଦାବତୀ, ନବ ଘନ ଘନ ଶ୍ୟାମ ଘନ ସାରେ ପ୍ରୀତି, ସଂସାର ସାର ସାରଙ୍ଗ ଧର ରଙ୍ଗା ଧର, ଭୂଧର ଧର ଶ୍ରୀଧର କୁନ୍ଦର ସୁନ୍ଦର। ଏପଟେ ଆନନ୍ଦର ଗୋଟିଏ ସୁନ୍ଦର ବାତାବରଣ, ଅନନ୍ତ ଆକାଶ, ମେଘ ମେଦୁରିତ ଆକାଶ, ତାରି ଭିତରେ ଇଏ ସୂରୁଜ ଦେବତା ପଶ୍ଚିମ ଭାଗରେ ଉଇଁଲେଣି, ଅର୍ଥାତ ସନ୍ଧ୍ୟା ଆସିଲାଣି। ସନ୍ଧ୍ୟା ଯେବେ ଆସେ ଗାଈମାନେ ପଲା ଫେରନ୍ତି ଗୋଗୋଷ୍ଠକୁ। ସନ୍ଧ୍ୟା ଯେତେବେଳେ ଆସେ କର୍ମୀ ମଣିଷ କର୍ମ ସାରି ଫେରେ ନିଜ ଘରକୁ। ସେହିପରି ଭଗବାନ ଆପଣ ନବଦିନାତ୍ମକ ଯାତ୍ରାକୁ ସମ୍ପାଦନ କରି ଆପଣ ଫେରୁଛନ୍ତି କର୍ମଭୂମିକୁ। ଯେମିତି ହସୁଥିଲା ପତିତ ପାବନ ସେମିତି ହସିବ, ଯେମିତି ଆନନ୍ଦରେ ମାହୋଲ ସୃଷ୍ଟି କରୁଥିଲା ଶ୍ରୀକ୍ଷେତ୍ର ମାଟି ସେମିତି ଶ୍ରୀକ୍ଷେତ୍ରର ଆନନ୍ଦିତ ହେବ, ଯେମିତି ମହାପ୍ରଭୁଙ୍କର ନାମ ଉଚ୍ଚାରିତ ହେଉଥିଲା ସେମିତି ଉଚ୍ଚାରିତ ହେବ, ଯେମିତି ଆପଣଙ୍କର ଦିବ୍ୟ ଲୀଳା ଚାଲିଥିଲା ସେମିତି ଦିବ୍ୟୋପମ ହେବ, ଯେମିତି ଆପଣଙ୍କୁ ଭଗବାନଙ୍କୁ ଦର୍ଶନ କରୁଥିଲେ ସେମିତି ଦର୍ଶନ କରିବେ। କହିଲେ ଏମିତି ଦିନେ ବଡ଼ଦାଣ୍ଡକୁ ଅନେକ ଭକ୍ତ ଆସିଥିଲେ, ଏମିତି ଦିନେ ମହାପ୍ରଭୁଙ୍କର ନାମରେ ଆନନ୍ଦରେ ଗାଇ ଉଠିଥିଲେ, ଭଗବାନଙ୍କର ପ୍ରେମରେ ମଧ୍ୟ ଗାଇଥିଲେ। ଆପଣ ରତ୍ନାକର, ଆପଣଙ୍କର ପତ୍ନୀ ହେଉଛନ୍ତି କମଳା। ହେ ମହାପ୍ରଭୁ ରତ୍ନାକର, ରତ୍ନ ରୂପକ ଆଭୂଷଣ ଆପଣ କାଲି ପରିଧାନ କରିବେ ସୁବର୍ଣ୍ଣର ବେଶରେ। ସକଳ ରତ୍ନ ଗୁଡ଼ିକ ଆପଣଙ୍କର ଚରଣ ତଳେ ନିଉଛାଳି ହେବେ। ଭଗବାନ ଆପଣଙ୍କର ବିନା ସୃଷ୍ଟିର ଆଦି ନାହିଁ କି ଅନ୍ତ ନାହିଁ। ରତ୍ନାକର ରତ୍ନ ପ୍ରିୟ କମ୍ଭୁ କମ୍ଭ ଧାରୀ, ଗୋଲୋକ ଲୋକ ବିହାରୀ ଦଶବ ତାରୀ। ମଣିଷକୁ ଏଇ ରଥଯାତ୍ରାରେ ଭଗବାନ ଗୋଟିଏ ବାର୍ତ୍ତା ଦଉଛନ୍ତି। କ'ଣ ବାର୍ତ୍ତା ନା, ଜଗତର ଜଞ୍ଜାଳରେ ଜୀବନର ଜହରର ଜ୍ୱାଳା ଶଙ୍ଖ ନାଭି ମଣ୍ଡଳରେ ବିସ୍ମୟ ବିଗ୍ରହ ବିଶ୍ୱାସର ଭିନ୍ନ ଭିନ୍ନ ବର୍ଣ୍ଣମାଳା, ବିଶ୍ୱାସର ଭିନ୍ନ ବର୍ଣ୍ଣମାଳାକୁ ଅଙ୍ଗୀକାର କରି ହେ ମହାପ୍ରଭୁ ବିଶ୍ୱାସଟିଏ ଲୁଟି ପଡ଼ୁଛି। ଶ୍ରଦ୍ଧା ଆଉ ବିଶ୍ୱାସ ନଥିଲେ ଆପଣଙ୍କର ଲୟ ଲଗେଇ ପାରିବ ନାହିଁ। ବିନୁ ଶ୍ରଦ୍ଧା ବିନୁ ବିଶ୍ୱାସ ନାହିଁ ଆବା, ଶ୍ରଦ୍ଧା ବିନା ବିଶ୍ୱାସ ଆସିବ ନାହିଁ। ଜୀବ ଆଉ ପରମ ସେଇଥିପାଇଁ ରହିଲେ, ଶ୍ରଦ୍ଧା ଆଉ ବିଶ୍ୱାସ ସେଇଥିପାଇଁ ରହିଲେ, ଶ୍ରୁତି ଆଉ ସ୍ମୃତି ସେଇଥିପାଇଁ ରହିଲେ। ଜୀବ ଭିତରେ ଚୈତନ୍ୟତା ଆସିବା ପାଇଁ ଶ୍ରଦ୍ଧା ରୂପକ ଭାବନା ମନ ଭିତରେ ଅଙ୍ଗୀକାର ହେଇଛି। ସେଇଥିପାଇଁ ଶ୍ରଦ୍ଧା ବାଂଲଭତେ ଜ୍ଞାନମ ତତପର ସଂଯତେନ୍ଦ୍ରିୟ ଜ୍ଞାନମ ଲବ୍ଧ୍ୱାଙ୍ଗ ପରା ଶାନ୍ତିମଚିରେଣାଦି ଗଚ୍ଛତି। ମଣିଷ ଯେତେବେଳେ ଶ୍ରଦ୍ଧାଶୀଳ ହେବ ତା ଭିତରେ ବିଶ୍ୱାସର ରଙ୍ଗଟିଏ ଉଦୟ ହେବ। ସେଇ ବିଶ୍ୱାସର ରଙ୍ଗ ହିଁ ଭକ୍ତିର ଭାବନାକୁ ତା ମନ ଭିତରେ ସାଉଁଟି ଆଣିବ। କ'ଣ ଗାଇବ? କହିବ ବିଶ୍ୱାସ ଆଉ ଭକ୍ତି ଯେତେବେଳେ ମଣିଷ ଭିତରେ ସଞ୍ଚରଣ ହେବ, ତା ମନ ଭିତର ସୂକ୍ଷ୍ମାତି ସୂକ୍ଷ୍ମ କୋଣରୁ ଗୋଟିଏ ପଦ ଉଚ୍ଚାରିତ ହେବ। ନ ଧନଂ ନ ଜନଂ ନ ସୁନ୍ଦରୀ କବିତା ବା ଜଗଦୀଶ କାମୟେ ମମ ଜନମାନି ଜନମାନି ସ୍ୱରେଇ ଭବତାର ଭକ୍ତି ଅହେତୁକେ ତଇ। ଆପଣ କୃପା କରିବା ଦ୍ୱାରା ମୋ ଭିତରେ ଭକ୍ତିର ରଙ୍ଗଟିଏ ଉଦ୍ବେଳିତ ହେବ। ଏଇ ଦିବ୍ୟ ରଥଯାତ୍ରାର, ଏଇ ଦିବ୍ୟ ବାହୁଡ଼ା ଯାତ୍ରାର ଧାରା ବିବରଣୀକୁ ଆଗୁସାର କରିବା ପାଇଁ ସମ୍ମାନନୀୟ ପଣ୍ଡିତ ପ୍ରବାଚକ ସମ୍ମାନନୀୟ ନାୟକ ମହାଭାଗଙ୍କୁ ନିବେଦନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନେ ବନେ ଭ୍ରମି ଭ୍ରମି ଗଣ୍ଡକୁ କେନ ଭ୍ରମି, ବହୁ ବାଧା ଅତିକ୍ରମି ସ୍ୱଚ୍ଛ ଜୀବନେ। ଅନ୍ଧାର ଦୁଃଖ ନ ଗଣି, ଆଲୋକ ସୁଖ ନ ମଣି, ଚାଲିଛି ଦୂର ଚରଣୀ ନତ ବଦନେ, ଜନମ କରିଛି ସଫଳ। ତୋୟ ଦାନେ ତୋଷ ତୀର ବାସି ସକଳ, ଜନମ କରିଛି ସଫଳ। ତୋୟ ଦାନେ ତୋଷ ତୀର ବାସି ସକଳ। ହେ ଜଗନ୍ନାଥ ମହାପ୍ରଭୁ।